ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ମୃତ। ମୃତକ ଜଣକ ହେଲେ ଦାରିଙ୍ଗବାଡ଼ି ଥାନାସ୍ଥିତ ତଗାପାଙ୍ଗା ଗ୍ରାମର ବିକ୍ରମ ପ୍ରଧାନ। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନାସ୍ଥିତ ତିନି ଛକ ପୁରୁଣା ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ। ସୂଚନା ପ୍ରକାରେ ବିକ୍ରମ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଦାରିଙ୍ଗବାଡ଼ିରେ ରହିଥିବା ରାଜୀବ ହୋଟେଲଠାରେ କାର୍ଯ୍ୟ କରି ନିଜର ପରିବାର ଚଳାଉଥିଲେ। ହେଲେ ଦୈବ ସାଜିଲା କାଳ। କୌଣସି ଏକ କାର୍ଯ୍ୟରେ ରାଜୀବ ହୋଟେଲଠାରୁ ତିନି ଛକ ଯାଇଥିବା ବେଳେ ହଠାତ୍ ଏକ ବାଇକ୍ ମାଡ଼ି ଆସି ବିକ୍ରମଙ୍କ ସ୍କୁଟିକୁ ଧକ୍କା ଦେଇଥିଲା, ଯାହାରି ଫଳରେ ବିକ୍ରମ ରାସ୍ତାରେ ବିଞ୍ଚି ହୋଇ ପଡ଼ିଯାଇଥିଲେ। ହେଲେ ଲୋକଙ୍କ ସହାୟତାରେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ବେରାମପୁର ମେଡ଼ିକାଲକୁ ରେଫର କରିଦେଇଥିଲେ। ହେଲେ ବେରାମପୁର ମେଡ଼ିକାଲକୁ ନେବାବେଳେ ବିକ୍ରମଙ୍କ ଜୀବନ ଅଧା ବାଟରେ ଚାଲିଯାଇଥିଲା। ଶେଷରେ ପରିବାର ଲୋକେ ନିଜ ଗାଁକୁ ମର ଶରୀର ନେଇ ଶବଦାହ କରିଥିଲେ। ହଁ ଦର୍ଶକ ବନ୍ଧୁ, ରାସ୍ତାରେ ବିଭିନ୍ନ ପ୍ରକାର ଦୁର୍ଘଟଣା ହେଉଛି ଏବଂ ଜୀବନ ମଧ୍ୟ ଚାଲିଯାଉଛି, କିନ୍ତୁ ବିଶେଷ କରି ତ ମଦୁଆମାନଙ୍କର ଜୀବନ ବହୁତ ଚାଲିଯାଉଛି। କିନ୍ତୁ ବିକ୍ରମ ମଦୁଆ ନଥିଲେ କି ଗଞ୍ଜୁଡ଼ୁ ନଥିଲେ, କିନ୍ତୁ ସେ ଏକ ନିରୀହ ଲୋକ ଥିଲେ। କିନ୍ତୁ ଆଜି ସେଇଭଳିଆ ଲୋକର ଆଜି କିଛି ମଦୁଆ ଲୋକମାନଙ୍କ ପାଇଁ ଜୀବନ ଚାଲିଯାଇଛି ବୋଲି ଯାହା ଅଞ୍ଚଳବାସୀ ମତ ପ୍ରକାଶ କରୁଛନ୍ତି। ତ ବର୍ତ୍ତମାନ ପରିବାର ଏବଂ ଅଞ୍ଚଳବାସୀ ବିକ୍ରମଙ୍କୁ ଏତେ ଝୁରୁଛନ୍ତି, ତାହା କହିଲେ ନ ସରେ।